ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ବେଲପଣା ପ୍ରସ୍ତୁତ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ଗୋଟେ ପାଚିଲା ବେଲ ନେଇଛି। ଏଠି ମୁଁ କିଛି ବରଫ ନେଇଛି, କିଛି କଳା ଗୋଲମରିଚ ଗୁଣ୍ଡ, କିଛି ଘର ତିଆରି ଛେନା, ଚିନି ଆଉ କିଛି ଦହି। ନଡ଼ିଆ ଯେଉଁଭଳି ଭାବେ ଫଟା ହୁଏ, ଆପଣ ବେଲକୁ ମଧ୍ୟ ସେଇଭଳି ଭାବେ ଫଟାଇ ନେବେ। ଏହା ଖରାଦିନେ ମିଳୁଥିବାରୁ ବେଲପଣା ପେଟ ପାଇଁ ବହୁତ ଭଲ, ପେଟ ବହୁତ ଥଣ୍ଡା ରହିଥାଏ ପିଇଲେ। ଦେଖନ୍ତୁ, ବେଲ ଭଲ ଭାବରେ ପାଚି ଯାଇଛି। ଏଠି ମୁଁ ଗୋଟେ ଷ୍ଟିଲ୍ର ଗୋଟେ ଜାଗା ନେଇଛି ଆଉ ଗୋଟେ ଷ୍ଟିଲ୍ର ଚାମଚ ନେଇଛି। ଆମେ ଏବେ ଭଲ ଭାବରେ ବେଲର ଖୋଳପା ଭିତରୁ ବେଲକୁ ଭଲ ଭାବରେ କାଢ଼ି ନେବେ। ଆପଣ ଚାହିଁଲେ ମଧ୍ୟ ହାତରେ କାଢ଼ି ପାରିବେ ଆକୁ, କିନ୍ତୁ ମୁଁ ଚାମଚରେ କାଢ଼ୁଛି। ଚାମଚରେ କାଢ଼ିଲେ ବହୁତ ସହଜରେ ଭିତରୁ ବାହାରି ଆସିଥାଏ। ମନେ ରଖନ୍ତୁ, ବେଲପଣା ଯେହେତୁ ହାତ ସାହାଯ୍ୟରେ ଚକୁଟା ହୋଇ ପଣା ତିଆରି ହୁଏ, ଆପଣ ହାତକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ମୁଁ ଏଠି 1 ଲିଟର ଥଣ୍ଡା ପାଣି ନେଇଛି। ଆପଣ ଚାହିଁଲେ ମଧ୍ୟ ନର୍ମାଲ ପାଣି ୟୁଜ୍ କରିପାରିବେ। ଅଧ ଲିଟର ପାଖାପାଖି ମୁଁ ସେ ଷ୍ଟିଲ୍ ଜାଗାକୁ କାଢ଼ି ନେବି। ବଳକା ବେଲରୁ ବେଲ ଭିତରେ ଥିବା ନରମ ଅଂଶକୁ ଚାମଚ ସାହାଯ୍ୟରେ ଆମେ କାଢ଼ି ନେବା। ଏବେ ମୁଁ ବେଲ ଭିତରୁ ତାର ନରମ ଅଂଶ କାଢ଼ି ନେଇଛି। ହାତକୁ ଭଲ ଭାବେ ଆଉ ଥରେ ପରିଷ୍କାର କରି ଧୋଇ ଏବେ ତାକୁ ହାତରେ ଚକଟି ନେବା। ପଣା ଭିତରେ ଥିବା ବେଲର ଖଦଡ଼ା ଅଂଶ ଆଉ ମଞ୍ଜି ପିଇଲା ବେଳେ ପାଟିକୁ ଲାଗିଲେ ଜମା ସ୍ୱାଦ ଲାଗିନଥାଏ। ତାକୁ ଆମେ ହାତ ସାହାଯ୍ୟରେ କିମ୍ବା ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଆକୁ କାଢ଼ି ନେବା। ମୁଁ ଏବେ ଛଣା ୟୁଜ୍ ନ କରି ହାତରେ ଭଲ ଭାବରେ ଆକୁ କ୍ଲିନ୍ କରି ନେଉଛି। ଏବେ ସବୁ ପଣାରୁ ସବୁତକ ଖଦଡ଼ା ଅଂଶକୁ ମୁଁ ଅଲଗା କରି ନେଇଛି। ଏହି ବେଲପଣାରେ କେବଳ ଗୋଲମରିଚ ଗୁଣ୍ଡ ଏବଂ ଚିନି ଆଡ଼୍ କରି ମଧ୍ୟ ଆପଣ ପିଇପାରିବେ। ଏ ପଣାକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଥିରେ 4 ଚାମଚ ଦହି ଆଡ଼୍ କରୁଛି। ଏଥିରୁ 2 ଚାମଚ ଛେନା ଆମେ ଆଡ଼୍ କରିନେବା, ଆଉ କିଛି ବଳକା ଛେନାକୁ ଆମେ ପଛରେ ୟୁଜ୍ କରିବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନିର ମାତ୍ରା କମ୍ କି ବେଶୀ କରିପାରିବେ। ଏଠି ମୁଁ 5 ଚାମଚ ଚିନି ୟୁଜ୍ କରୁଛି। 1 ଚାମଚ ଗୋଲମରିଚ ଗୁଣ୍ଡ। ୟାକୁ ଭଲ ଭାବରେ ଆମେ ଗୋଳାଇ ନେବା। ଚିନି ଭଲ ଭାବରେ ମିଶିଯିବା ପର୍ଯ୍ୟନ୍ତ ଆକୁ ଆମେ ଭଲକି ଗୋଳାଇ ନେବା। ପିଇବା ସମୟରେ ଟିକେ ଟିକେ ଛେନାର ଖଣ୍ଡ ଏବଂ ଦହି ପାଟିକୁ